ନା କହିଲେ?
ରବୀନ୍ଦ୍ରନାଥ ପଣ୍ଡା, ସାଲେପୁର ବ୍ଲକ ମାଳଶାସନ ଗ୍ରାମ।
ହଉ ପଣ୍ଡା ବାବୁ, ଆପଣ ପୂଜାପୂଜି କରନ୍ତି ବୋଧେ?
ହଁ, ସେମିତି ଅଳ୍ପ।
ହଉ, ଅନୁଭୂତି ଟିକେ ଛୋଟିଆଟିଏ ଅଛି, କହିବାର ଭାରି ଆଗ୍ରହ ଅଛି। ଆମକୁ ଭାରି ଖୁସି ଲାଗିଲା ଆପଣ ଆସିଲେ। ନିଜର ଅନୁଭୂତି ଟିକେ କହିଲେ।
ମୁକାର ମାତର କହିବାକୁ ମୋତେ ମାଡ଼ଇ ଲାଜ, ପ୍ରଭୁ ଶ୍ରୀଚରଣେ ଅର୍ପଣ କରିଛି ଘେନ ହେ ବିଶ୍ୱ ସାମ୍ରାଜ୍ଞ। ମୁଁ 83 ମସିହାରୁ ମୋ ବାପାଙ୍କୁ ହରାଇଥିଲି। ବାପାଙ୍କୁ ହରାଇଲା ପରେ ପ୍ରଭୁଙ୍କୁ ବାପା ବୋଲି ମନେ କରି ମୋ ଆଗକୁ ଆଗକୁ ଗନ୍ତବ୍ୟ ପଥରେ ଚାଲିଛି। ତାପରେ ମୋର 24 ବର୍ଷର ପୁଅଟିଏ 15 ମସିହା ସେପ୍ଟେମ୍ବର 20 ତାରିଖରେ ଦୁର୍ଦ୍ଦାନ୍ତ ଲୋକମାନେ ନେଇ ବନ୍ୟା ଜଳରେ ଭସେଇ ଦେଲେ ବିରୂପା ନଦୀରେ। ତାପରେ ସେଦିନଠୁ ହରିହର ଦ୍ୱୟଙ୍କୁ ପୁଅ ରୂପେ ମୁଁ ଗ୍ରହଣ କରିନେଇଛି। ଅଷ୍ଟମୀ ପୂର୍ବରୁ ଆସେ ଠାକୁରଙ୍କ ପାଖକୁ, ପ୍ରତି ମାସରେ ଆସେ, ରଥଯାତ୍ରାରେ ଆସେ ସବୁବେଳେ। ଆଉ ଥରେ ମୁଁ ଡଙ୍ଗାରୁ 10 ମସିହାରେ ଗଳି ପଡ଼ିଥିଲି ବିରୂପା ନଦୀରେ ଗଣ୍ଡେରେ, ଏବଂ କାତଟେ ମୁଁ ହାତରେ ଧରିଥିଲି, ତାକୁ ଧରିକିରି ସେ ନାଉରିଆ ମୋ କାତକୁ ଟାଣିକିରି ମୋତେ ଖୁଆକୁ ଟାଣିକିରି ଉଠେଇଲା ଡଙ୍ଗା ଉପରକୁ। ତେଣୁ ସିଏ ସବୁ ଜୀବନରେ ମୋର ବହୁତ ଦୁଃଖ ସୁଖ ଅଛି। କିନ୍ତୁ 11 ମସିହା ଇଲେକ୍ସନ୍ ଡ୍ୟୁଟିରେ ଥିଲି, ଆଉ ବୋଉ ମୋର ମୁମୂର୍ଷୁ ଅବସ୍ଥାରେ ଶୋଇଥାଏ। 15 ତାରିଖ ମାର୍ଚ୍ଚ ହେଇଥାଏ। ଆଉ ସେତେବେଳକୁ ମୁଁ ଯେତେବେଳେ କ୍ୟାନସଲ୍ ନହେଲା ଇଲେକ୍ସନ୍ ଡ୍ୟୁଟି, ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ମୁଁ ଛାଡ଼ିଲି ପିତୃକାର୍ଯ୍ୟ, କରୁଛି ରାଜକାର୍ଯ୍ୟ, ତୋତେ ଲାଗିଲା ବୋଉ। ତାପରେ ମୁଁ ପଳେଇଗଲି। ମୁଁ ଡ୍ୟୁଟି କଲାବେଳେ ମଝିରେ ମଝିରେ ଫୋନ୍ କରେ ରାତିରେ ଯେତେବେଳେ ସମୟ ପାଏ। ସେତେବେଳେ ମୋ ସ୍ତ୍ରୀ କହିଲା, 2 ଜଣ ଲୋକ ବୋଉର ଦୁଇ ପଟରେ ଶୋଇଛନ୍ତି, ଜଣେ କଳା ଜଣେ ଧଳା ଗୋରା। ଆଉ ମୁଁ କହିଲି ସିଏ ଠାକୁରଙ୍କୁ ମୁଁ କହିଦେଇ ଆସିଛି, ସେ ଠାକୁର ଜଗିଛନ୍ତି। ଆଉ ତାପରେ ମୁଁ ଇଲେକ୍ସନରୁ ଆସିଲା ପରେ ଦେଖିଲି ସେ ବଞ୍ଚିଛି। ଆଉ ତାପରେ 21 ତାରିଖରେ ସେ ମଲା, 15ରୁ 21, 6 ଦିନ ରହିଲା ପରେ ମଲା। ଏଇଭଳି ଜୀବନରେ ମୋର ବହୁତ ଦୁଃଖ ଯେ କି ମୁଁ 24 ବର୍ଷର ପୁଅଟିକି ହରାଇଲା ପରେ ବହୁତ ମାନେ ଭାଙ୍ଗି ପଡ଼ିଲି। କିନ୍ତୁ ଏଇ ଭଗବାନଙ୍କ ଉପରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଭରସା ରଖି ହରିହରଙ୍କୁ ପୁଅ ଦୁଇ ଭାବି ଯାହା ହଉ ମୁଁ ମୋର ପ୍ରତି ମାସରେ ଆସୁଛି ଏବଂ ଦର୍ଶନ କରୁଛି ଠାକୁରଙ୍କୁ, ନିର୍ବିଘ୍ନରେ ଦର୍ଶନ କରୁଛି।
ଆପଣଙ୍କର କ'ଣ ଗୋଟିଏ ପୁଅ?
ଗୋଟିଏ ପୁଅ ଆଉ ଗୋଟିଏ ଝିଅ।
ଗୋଟିଏ ପୁଅକୁ ଯେତେବେଳେ ହରେଇ ଦେଲେ, 24 ବର୍ଷର ଭେଣ୍ଡା ପୁଅଟେ,
24 ବର୍ଷ 10 ଦିନ ହେଇଥିଲା, 24 ବର୍ଷ 10 ଦିନ। ତାକୁ ନେଇଗଲେ 4-5 ଜଣ ଲୋକ ଘେରିକିରି ନେଇ ପକେଇ କହିଲେ ଚାକିରି କରିଦେବୁ, ନେଇକି ଡାକିକିରି ବନ୍ୟା ଜଳ ବିରୂପା ନଦୀରେ ମଞ୍ଚେଶ୍ୱର ମହାପ୍ରଭୁଙ୍କ ଘାଟରେ ପକେଇଦେଲେ। ସେଇ ଦିନଠୁ ହରିହରଙ୍କୁ ମୁଁ 2ଟା ପିଲା ବୋଲି ମୋର ଧରି ନେଇଛି। ଆଉ ତେଣୁ ଝିଅ ସବୁବେଳେ ଦୁଃଖ କରେ, ବାପା ତୁମେ ଭାଙ୍ଗି ପଡ଼ୁଛ। ମୁଁ କହିଲି ମୁଁ ଭାଙ୍ଗି ପଡ଼ିଲେ ଭଗବାନ ସାହାଯ୍ୟ, ତୁ ତୋର ସୁଖରେ ରହ। ସେ ସମ୍ବଲପୁରରେ ଅଛି ହଜବେଣ୍ଡଙ୍କ ପାଖରେ ଚାକିରିରେ।
ପ୍ରକୃତରେ ଗୋଟିଏ ପୁଅକୁ ହରାଇବା ପରେ ଆପଣ ଧୈର୍ଯ୍ୟ ମହାପ୍ରଭୁ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସକାଳୁ 4:30ରୁ ମୁଁ ଲଗେଇଦିଏ, 4:30ରୁ ଲଗେଇଦିଏ, ସନ୍ଧ୍ୟାବେଳେ ଦେଖେ, ଖରାବେଳେ ବି ଏଇ ଟାଇମ୍ରେ ଦେଖେ। ଏଇ 12:30 ଯେଉଁ ଆରମ୍ଭ ହେଲା ମୁଁ କହିଲି ଯାଉଛି ଟିକେ ସାକ୍ଷାତକାରରେ ଆସିବି।
ଆପଣ ଖରାବେଳେ ଦେଖିବାକୁ ଭଲ ପାଆନ୍ତି ବୋଲି ମହାପ୍ରଭୁ ଖରାବେଳେ ଆପଣଙ୍କୁ ସୁଯୋଗ ଦେଲେ।
ଆମ ଘର ଟିକେ
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।